ଟ୍ରେନ୍ ଇଏ ତ ଆମ ରେଲୱେ ବିଭାଗର ରେଲ ମନ୍ତ୍ରୀଙ୍କ ଦ୍ୱାରା ଆମର ଓଡ଼ିଶା ପାଇଁ ଗୋଟେ ଦ୍ୱିତୀୟ ବନ୍ଦେ ଭାରତ ଦିଆଗଲା। ପ୍ରଥମ ବନ୍ଦେ ଭାରତ ଦିଆହେଇଥିଲା ପୁରୀରୁ ହାୱଡ଼ା, ଆଉ ଇଏଟି ହେଉଛି ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ। ଆଉ ଏଇଟା ବହୁତ ଅତ୍ୟାଧୁନିକ ସୁବିଧା ଭିତରେ ରହିଛି। ପୁରୀରୁ ରାଉରକେଲା ଇଏ ଜର୍ଣ୍ଣି କରିବ।
ସାର୍, ଏଇ ଯୋଉ କହିବା ସେଇ ସେମ୍ ବନ୍ଦେ ଭାରତ ଫିଚର ରହିବ ନା ଅଲଗା କିଛି?
ନାଇଁ, ସେଇ ବନ୍ଦେ ଭାରତର ଗୋଟିଏ ଫିଚର। ଆ ଭିତରେ ଦୁଇଟି କ୍ଲାସ୍ ଅଛି, ଗୋଟିଏ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଆଉ ଗୋଟେ ଇକୋନୋମି କ୍ଲାସ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍ ତା ଦେହରେ ଆପଣଙ୍କର କ୍ଲାସ୍ ଖାଲି ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଟିକେ ସିଟ୍ର ଆକୋମୋଡେସନ୍ ଟିକେ ଅଛି। ସିଟ୍ଟା ତା'ର ମୁଭମେଣ୍ଟ ଚେୟାର, ମୁଭମେଣ୍ଟ ସିଟ୍ଟା ମୁଭମେଣ୍ଟ ହେବ, ରାଉଣ୍ଡିଂ ମୁଭମେଣ୍ଟ ହେବ। ଇକୋନୋମି କ୍ଲାସ୍ଟା ଫିକ୍ସ ଚେୟାର, କିନ୍ତୁ ଟିକେଟ୍ ସାଥିରେ ଖାଇବା, ଲଞ୍ଚ, ବ୍ରେକଫାଷ୍ଟ ସବୁ ଆଡ଼୍ ହେଇଯାଉଛି ଏଥିରେ।
ସାର୍, ଏଇଟା ପୁରୀରୁ କୋଉ କୋଉ ଜାଗା ସବୁ ରହିବ ରାଉରକେଲା ଭିତରେ ଆମର?
ଏ ତ ଆଜି ଚାଲିଲା, ପୁରୀରୁ ଟ୍ରାଏଲ୍ ରନ୍ରେ ଚାଲିଲା ପୁରୀ ତାଳଚେର ରୋଡ଼। ତାପରେ ରେଲୱେ ବିଭାଗ ଆମର ଟାଇମିଙ୍ଗସ୍ ଦେଇଦେବ ବୋଧେ, ଆଶା କରୁଛୁ ଏଇ ସେପ୍ଟେମ୍ବରରେ ଦେଇଦେବ।
କେତେ ସ୍ପିଡରେ ଟ୍ରେନଟା ଗତି କରିବ?
ସ୍ପିଡ଼ ଟ୍ରେନ୍ ରହିବ, ଆର ତ ମ୍ୟାକ୍ସିମମ୍ ସ୍ପିଡ଼ ରହିଛି 130 କିଲୋମିଟର, କିନ୍ତୁ ଆମର ତାଳଚେର ସେକ୍ସନରେ ସମ୍ଭବତଃ 110ରେ ରନ୍ କରିବ।
ବନ୍ଦେ ଭାରତ ସେକେଣ୍ଡ ଟ୍ରେନ୍ ଏଇଟା ଆପଣଙ୍କର ବର୍ତ୍ତମାନ ତ ଚାଲିଛି ପୁରୀ ରାଉରକେଲା ପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଛି। ପୁରୀ ତାଳଚେର ରୋଡ଼ ଆପଣଙ୍କର ଟ୍ରାଏଲ୍ରେ ଚାଲିଛି। ତାଳଚେର ଆରମ୍ଭ 12:30, 8ଟା କୋଚ୍ ଅଛି।
8ଟା କୋଚ୍ ରହିଛି।
ନିଶ୍ଚିତ ସୁବିଧା ଯାତ୍ରୀମାନେ। ଏହା ଦ୍ୱାରା କ'ଣ, ଏଇ ଟ୍ରେନ୍ଟା ଆମେ ଦେଖିଲୁ ଯେତିକି ବାତାନୁକୂଳ ସେ ପୁରା ସ୍ମୁଥ୍ ଅଛି ଟ୍ରେନ୍। ତାପରେ ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ, ଯେହେତୁ ପୁରୀ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର।